ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତ୍ୟୈ ନମଃ। ପ୍ରଥମେ ମୁଁ ସମସ୍ତ ଗୁରୁମାନଙ୍କ ପାଇଁ ଗୋଟିଏ ଧାଡ଼ି କହୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେ ଗୁରୁ ଯୋଉଠି ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ଏଇଠି ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ପ୍ରଣାମ ଜଣାଉଛି। ମଞ୍ଚାସୀନ ସଭାପତି ମହାଶୟ, ମଞ୍ଚାସୀନ ସମ୍ପାଦକ, ଏଇ ଶିଶୁ ମନ୍ଦିରର ମୁଖ୍ୟ ଗୁରୁଜୀ ବା ପ୍ରଧାନ ଗୁରୁଜୀ, ସମ୍ପାଦନା ମଣ୍ଡଳୀର ଥିବା ସଭ୍ୟା ଓ ସଭ୍ୟ ଏବଂ ମୋର ପ୍ରିୟ ସରୋଜ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଏହି ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଗଣ, ଗୁରୁମା ଗୁରୁଜୀ, ସମସ୍ତଙ୍କୁ ପ୍ରଥମେ ମୁଁ ସମ୍ବର୍ଦ୍ଧନା ଜଣାଉଛି। ପ୍ରଥମେ ଯେତେବେଳେ ଗୁରୁଜୀ, ମୁଖ୍ୟ ଗୁରୁଜୀ ମୋତେ ଫୋନ୍ କଲେ, ମୁଁ ଜାଣିନଥିଲି। ଫୋନ୍ କରି କହିଲେ ଆମର ଗୋଟେ ବିଜ୍ଞାନ ମେଳା ହେଉଛି, ଆପଣ ଆସିବେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଏତେ ବର୍ଷରେ ମୋତେ ବୋଧେ 63 ବର୍ଷ ପରେ ମାନେ ମୋତେ କୋହ ଲାଗୁଛି ବି କହିଲା ବେଳକୁ, ମୋ ନିଜ ମାଟିରେ ମୁଁ ଆଜି ଆସିକିରି ସମ୍ବର୍ଦ୍ଧନା ହେଇଛି, ଏଇଟା ଗୋଟେ ବଡ଼ ଗୌରବର ବିଷୟ। ତେଣୁ ମୁଁ ଆଜି ବହୁତ ଗୌରବ ମନେ କରୁଛି ନିଜକୁ। ମୁଁ ଏଇଠି ଜନ୍ମ ହେଇଛି, ଏଇଠି ବଢ଼ିଛି, ଏଇଠି ପଢ଼ିଛି। ମହନ୍ତ ଗଦାଧର ହାଇସ୍କୁଲରେ ମେଟ୍ରିକ୍ ପାସ୍ କରିଛି, SCS କଲେଜରେ +2 +3 ପାସ୍ କରିଛି, ବାଣୀବିହାରରୁ PG pass କରିଛି, ବ୍ରହ୍ମପୁର ୟୁନିଭର୍ସିଟିରୁ MPhil କରିଛି, JNUରେ ରିସର୍ଚ୍ଚ କରିଛି ଏବଂ ବାଣୀବିହାରରେ ମଧ୍ୟ PhD degree କରିଛି, JNUରେ ଓରିଏଣ୍ଟେସନ୍ କୋର୍ସ କରିଛି, ରିଫ୍ରେସର କୋର୍ସ କରିଛି, ବାଣୀବିହାରରେ ବି ଓରିଏଣ୍ଟେସନ୍ କୋର୍ସ କରିଛି ଏବଂ ତା ବାଦେ ଆନ୍ଧ୍ରା ୟୁନିଭର୍ସିଟିରୁ ମୁଁ ଏନଭାରମେଣ୍ଟାଲ ଷ୍ଟଡିଜ୍, ଇଗ୍ନୋରୁ ରୁରାଲ ଡେଭଲପମେଣ୍ଟ କାର୍ଯ୍ୟକ୍ରମର PG କରିଛି। ବହୁତ ଗୁଡ଼ିଏ ଡିଗ୍ରୀ ଧରି ପକେଇଛି, କିନ୍ତୁ ଏଇ ମାଟିକି ଆସିକି ଆଜି ଏଇଠି ଯେଉଁ ସମ୍ବର୍ଦ୍ଧନା ପାଇଲି, ସବୁ ଡିଗ୍ରୀ ମୋତେ ତୁଚ୍ଛ ଭଳିଆ ଲାଗିଲା। ଏତେ ଖୁସି ଆଜି ମୁଁ ମାନେ ୱାର୍ଡ଼ରେ ଏକ୍ସପ୍ରେସ୍ କରିପାରୁନି, କହିପାରୁନି। So I am overwhelmed with your pleasure. ତେଣୁ ପ୍ରଥମେ ଆସିବା ଏଇ ବକ୍ତୃତା କାର୍ଯ୍ୟକ୍ରମକୁ। ସଭାପତି ମହାଶୟ ମୋର ବହୁତ ପୁରୁଣା ଏଇ ଗାଁର। ଏଇଠି ତିନି ଜଣ ବୋଧେ ଆମେ ଦେଶକୁ ମାନେ ଆମ ଗାଁକୁ ରିପ୍ରେଜେଣ୍ଟ କରୁଛୁ, ଉଆସାହି, ଗାଦିସାହି, କନ୍ତୁସାହି ହେଲେ କହୁଥିଲେ ସନା ଭାଇନା ଏବଂ ଗୁରୁଜୀ ଅଛନ୍ତି। ଆଜିର ବିଜ୍ଞାନ ମେଳାର ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ। ପିଲାମାନଙ୍କୁ ତ ବେଶୀ ମାନେ ଶୁଣିବା ପାଇଁ ଭଲ ଲାଗିବନି, ୟା ପରେ କ'ଣ ହେବ ତାପରେ କ'ଣ ହେବ, ଇଣ୍ଟରେଷ୍ଟ ଥିବ। ତଥାପି ଟିକେ ଟିକେ ଆମେ ଯାହା କହିବା କଥା, ଆମକୁ ଯେହେତୁ ଡାକିଛନ୍ତି ଆମେ ଟିକେ ଟିକେ କହିଦେବା। ପିଲେ କ'ଣ, ତମେ ସବୁ ହେଲା ଛାତ୍ର, ବିଜ୍ଞାନ କ'ଣ? ବିଶେଷ ଭାବରେ ଜ୍ଞାନ। ତମେ ବିଶେଷ ଭାବରେ ଜ୍ଞାନ ଅର୍ଜନ କରିଛ। ଯେଉଁ ପ୍ରକଳ୍ପ ଗୁଡ଼ିକ ତମେ ଆଜି ଥୋଇଛ ବା ଯେଉଁଗୁଡ଼ିକ ଆଣିକିରି ଦେଖେଇଛ, ସେଗୁଡ଼ିକ ହେଉଛି ତମେ ବିଶେଷ ଭାବରେ ଅନୁସନ୍ଧିତ୍ସୁ କରିକିରି, ଅନୁସନ୍ଧାନ କରିକିରି ସେ ଜିନିଷ ଉତ୍ସାହ ଉଦ୍ଦୀପନା ଦେଇଛନ୍ତି। ତମର ଯେଉଁ ଜାଣିବାର ଇଚ୍ଛା ବା ଆଗ୍ରହ ଅଛି ଏବଂ ଅଧିକ ଜ୍ଞାନ ପାଇବାର ଯେଉଁ ଇଚ୍ଛା ଅଛି, ସେଥିପ୍ରତି ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି ସମସ୍ତଙ୍କୁ। ଏଇ ଯେଉଁ ପ୍ରକଳ୍ପ ହେଉଛି, ତମେ ଯେହେତୁ ଷ୍ଟୁଡେଣ୍ଟ, ତମେ ଯେହେତୁ ଛାତ୍ର, ତେଣୁ ଛାତ୍ରମାନଙ୍କର ଅର୍ଥ କ'ଣ? ଖାଲି ବ୍ୟାଗ୍ ଧରିକିରି କଲେଜ ସ୍କୁଲ ଆସିଲେ ସିଏ ଛାତ୍ର ନୁହନ୍ତି। ଛାତ୍ରର ଅର୍ଥ ହେଲା ପ୍ରଥମରେ ଡିଭୋଟି ଟୁ ଲର୍ଣ୍ଣିଂ, ଶିକ୍ଷା ପ୍ରତି ତମର ଭକ୍ତି, ତମର ଶିକ୍ଷା ପ୍ରତି ଭକ୍ତି ଅଛି ବୋଲି ଆଜି ଏଇଠି ବସିଛ, ଏ ପ୍ରକଳ୍ପରେ ଯୋଗ ଦେଇଛ। ଆଣ୍ଡ ତମର ଇଗରନେସ୍ ଟୁ ନୋ ସମଥିଙ୍ଗ, ତମର ଯେଉଁ ଅନୁସନ୍ଧିତ୍ସୁ ଇଚ୍ଛା, ତମର ଜିନିଷ ଜାଣିବା ପାଇଁ ଇଚ୍ଛା ଅଛି ବୋଲି ତମେ ନୂଆ ନୂଆ ପ୍ରକଳ୍ପ କରିଛ। କିଏ ଜାଣେ ଏଇ ପ୍ରକଳ୍ପ କାଲିକି ବିଶ୍ୱସ୍ତରରେ ଆଦୃତ ହେବ ଏବଂ ଏଇଭଳିଆ ଅବଦୁଲ କାଲାମ ଯେମିତି ସାଇଣ୍ଟିଷ୍ଟ ହେଇପାରିଥିଲେ, ତମ ଭିତରୁ କିଏ ଜଣେ ଭବିଷ୍ୟତରେ ସାଇଣ୍ଟିଷ୍ଟ ବାହାରିବ ନାହିଁ, ସେଥିରେ କିଛି ଦ୍ୱିଧା ନାହିଁ। ଯେମିତି ହେଲେ ତମେ କିଏ ହେଲା କିଏ ନା କିଏ କେଉଁ ବିଷୟରେ ନିଶ୍ଚୟ ନାଁ ରଖିବ, ଏ ମାଟିର ନାଁ ରଖିବ ଏବଂ ତମ ବିଦ୍ୟାଳୟର ନାଁ ରଖିବ। ତମେ ହେଲେ ସବୁ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟର ଅର୍ଥ ହେଲା, ଛାତ୍ରର ଅର୍ଥ ହେଲା କ'ଣ? ତାର କେତେ ଗୁଡ଼ିଏ ନିୟମ ଅଛି। ତମେ ସବୁବେଳେ ଯଦି ତାକୁ ଫଲୋ କରିବ, ଜୀବନରେ ବଡ଼ ମଣିଷ ହେଇପାରିବ। ଏକରେ ହେଲା ଷ୍ଟଡି, ପାଠ ପଢ଼ିବ, ମନ ଲଗେଇକିରି ପାଠ ପଢ଼ିବ। ଟିରେ ହେଲା ଟ୍ୟାଲେଣ୍ଟ। ତମର କ'ଣ ଟ୍ୟାଲେଣ୍ଟ ଅଛି ଏକ୍ସପ୍ଲୋର କରିବ, ତାକୁ ବହୁତ ଭାବରେ ତାକୁ ବିନିଯୋଗ କରିବ। ସାର୍ମାନଙ୍କର ସହାୟତା ହଉ, ଯାହାର ସହାୟତା ନେଇକିରି ଅଧିକ ଅଧିକ କେମିତି ଟ୍ୟାଲେଣ୍ଟକୁ ତମର ୟୁଜ୍ କରିବ। ୟୁରେ ହେଲା ୟୁନିଟି। ତମ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ୟୁନିଟି ରଖିବ, ଏକତା। ଛାତ୍ରମାନଙ୍କର ପ୍ରଧାନ କାମ ହେଲା ଏକତା ରଖିବା। ଡିରେ ହେଲା ଡିସିପ୍ଲିନ। ଇନଡିସିପ୍ଲିନ ହେବ ନାହିଁ। ବାଧ୍ୟତାମୂଳକ ଭାବରେ କାମ। ବାଧ୍ୟ ମାନେ ଯେଉଁ ଜିନିଷ କରିବା କଥା କରିବ, ଯେଉଁ ଜିନିଷ ଆଭଏଡ଼ କରିବା କଥା କରିବ, କରିବ ନାହିଁ। ସ୍କୁଲର ଯାହା ନିୟମ ଅଛି ନିୟମକୁ ମାନିବ, ନିୟମାନୁବର୍ତ୍ତିତା ହେଇକିରି ଚଳିବ। ଇରେ ହେଲା ଏନର୍ଜି, ଏଫର୍ଟ। ତମର ଯେତେ ଏଫର୍ଟ ଅଛି, ଯେତେ ଉଦ୍ୟମ ଅଛି, ଲଗେଇ ଦିଅ ପାଠରେ। ପାଠର ବୟସ ନାହିଁ। ଯଦି ମୁଁ ୟା ପରେ କହିବି, ପାଠର କିଛି ବୟସ ନାହିଁ। ତମେ ଭାବିବ ଆମେ +2 +3 ସରିଗଲା ପାଠ ନୁହେଁ। ମୁଁ ବି ଗୋଟେ ଛାତ୍ର। ଛାତ୍ର ହେଉଛି ସିଏ ଯିଏ ମଲା ପର୍ଯ୍ୟନ୍ତ ଶିଖିବାକୁ ଚେଷ୍ଟା କରେ। ଆମେ ଆଜି ପର୍ଯ୍ୟନ୍ତ ଛାତ୍ର, କାହିଁକିନା ଆମେ ଛାତ୍ର ହିଁ ରହିଛୁ। ଯେତେବେଳେ ଆମେ ଜିନିଷ ଶିଖୁଛୁ, ଆମେ ହିଁ ଛାତ୍ର। ତମର ସେଇ ଉଦ୍ଦୀପନା ରହିବା ଦରକାର, ମୁଁ ସବୁବେଳେ କିଛି ଶିଖିବି। ଏନ୍ ହେଲା ନୋବିଲିଟି। ତମର ଯୋଉ ମାସୁମିୟତ ଆମେ କହିବା, ନୋବୁଲ ମାନେ ତମେ ଗୋଟେ ହଉଛ ଇନଡିସିପ୍ଲିନ ହେଇକିରି ବିଭିନ୍ନ ଯୋଉ କାମ ନ କରିବା କଥା କରିବନି, ନୋବେଲ ହେଇକି ରହିବ। ଏତେ ସୁନ୍ଦର ତମେ ବ୍ୟବହାର କରିବ, ଏତେ ସୁନ୍ଦର ଆଚରଣ କରିବ, ତମକୁ ସମସ୍ତେ ମନେ ରଖିବେ, ଯାହା ହଉ ପିଲାଟି ଭଦ୍ର, ଯାହାକୁ ଆମେ କହିଲେ ବହୁତ ଭଲ ପିଲାଟିଏ। ଟି ରହିଲା ଟ୍ରୁଥଫୁଲନେସ୍, ସତ୍ୟତା। ସତ୍ୟ ଉପରେ ଆଧାରିତ କହିବ, ସବୁବେଳେ ସତ୍ୟ ପଥରେ ଯିବ, ସତ କଥା କହିବ, ସତ୍ୟ ପଥରେ ଯିବ, ସତ୍ୟକୁ ଆଧାର କରିବ। ଏବଂ ଆଉ ଗୋଟିଏ ଏଇ ଷ୍ଟୁଡେଣ୍ଟର ପ୍ରତି ୱାର୍ଡ଼ ଛାଡ଼ିଦେଲେ ଆଉ ଗୋଟିଏ ଜିନିଷ ଅଛି, ସେଇଟା ହେଉଛି ନିୟମାନୁବର୍ତ୍ତିତା, ସମୟାନୁବର୍ତ୍ତିତା। ସମୟ ଅନୁସାରେ ସବୁ କାମ କରିବ। ଆଜି 7ଟାରେ ଉଠିବାକୁ ଅଛି, ନାଇଁ ଶୋଇପଡ଼ିବା, କାଲି ରାତି 12ଟା ପର୍ଯ୍ୟନ୍ତ ଦେଖୁଥିଲି ଟିଭି, ଶୋଇପଡ଼ିବା, 8ଟାକୁ ଉଠିବା। ନା, ଜଣେ ଯଦି ଠିକ୍ ସମୟରେ ସମୟାନୁବର୍ତ୍ତିତା ହେଇଥିବ, ତାର ପ୍ରତି ସ୍ତରରେ, ପ୍ରତି ଷ୍ଟେଜରେ ତା ଜୀବନର ଉନ୍ନତି ନିହାତି ହେବ। ତେଣୁ ଷ୍ଟୁଡେଣ୍ଟ ମାନଙ୍କର ଇଏ ହେଲା ଗୋଟିଏ ଗୋଟିଏ ଦରକାରୀ ଜିନିଷ, ଯେଉଁଟାକୁ ତମେ ମନେ ରଖିକିରି ଜୀବନରେ ଆଗେଇ ପାରିବ। ତେଣୁ ଯେଉଁ ଷ୍ଟୁଡେଣ୍ଟ ହେଲେ କେବଳ ବର୍ତ୍ତମାନ ଛାତ୍ର।
ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ମୋତେ କହିବା ପାଇଁ ସୁଯୋଗ ଦେଉଛନ୍ତି ଆମ ଛୋଟ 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 ପିଲାଙ୍କୁ କିଛି କହିବା ପାଇଁ। ମୁଁ କିନ୍ତୁ ଜାଣିନି ଯେ ଆପଣମାନେ କ'ଣ ଭାବୁଥିବେ ଯେ ମୁଁ କ'ଣ କହିବି। ଆଚ୍ଛା ପିଲାମାନେ କହିଲ, ମୁଁ କ'ଣ କହିବି ବୋଲି ପ୍ରେଡିକ୍ଟ ମାନେ ଅନୁମାନ କରୁଥିବ? କହ କହ କହ, ହଁ କହ, କ'ଣ ଭାବୁଛ? ମାନେ ନିଶ୍ଚୟ ମୁଣ୍ଡରେ ଗୋଟେ ଥିବ। ହଁ, ମୁଖ୍ୟ ଅତିଥି ଯେଉଁ ସାର୍ ବି କହୁଥିଲେ, ଆମ ସ୍କୁଲରେ, ଆମ ସରି, ଆମ ଅନୁଷ୍ଠାନରେ ଗୋଟେ ପରୀକ୍ଷା କରାହେଇକି ପିଲାମାନଙ୍କୁ ନିଆ ହେଇଥିଲା। ପୁରା ପୁରୀ ଡିଷ୍ଟ୍ରିକ୍ଟର 50ଟା ସ୍କୁଲରୁ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ ଆମେ 60ଟା ପିଲା ସିଲେକ୍ଟ କରିଥିଲୁ, 54ଟା ପିଲା ଆସିଥିଲେ। 5 ଦିନିଆ କ୍ୟାମ୍ପ ହେଇଥିଲା। ଆଉ ତା ସହିତ ଆମର କଣ୍ଡିସନ୍ ଥିଲା ଯେ ଆମେ ପ୍ରତି କ୍ୟାମ୍ପ ପରେ ବି ଆମେ ମ୍ୟାଥମେଟିକ୍ସଟା କଣ୍ଟିନ୍ୟୁ କରିବୁ। ମ୍ୟାଥମେଟିକ୍ସ ଆଉ ସାଇନ୍ସ ପିଲାମାନଙ୍କୁ ଅନଲାଇନରେ କୋଶ୍ଚିନ୍ ଦେବୁ ଆଉ ଆନ୍ସର୍ ନେଇକି ତାପରେ ତା ଭିତରେ ଗୋଟେ ପିଲାଙ୍କ ଭିତରେ ପାଠଟା କେତେ ଡେଭଲପ୍ କରୁଛି, ଧୀରେ ଧୀରେ ପ୍ରୋଗ୍ରେସ୍ କରିବ, ନାଇଁ କି? କିନ୍ତୁ ଆମେମାନେ ଫ୍ରଷ୍ଟ୍ରେଟେଡ଼। କାହିଁକି? କାହିଁକି ନା ବହୁତ ପିଲା ତ ଜଏନ୍ କରିନାହାନ୍ତି, ଠିକ୍ ଅଛି, କିନ୍ତୁ ଯେଉଁମାନେ ଜଏନ୍ କଲେ ସେମାନେ AI ପକେଇକି ଆନ୍ସର୍ ସଲ୍ଭ କରିକି ଦେଲେ। ତାହେଲେ କ'ଣ ହେଲା? ତମେ AI ୱାର୍ଡ଼ଟା ତ ସମସ୍ତେ ଶୁଣିଥିବ ବୋଧହୁଏ। କିଏ କିଏ ଶୁଣିଛ AI ୱାର୍ଡ଼ଟା କହିଲ, ହାତ ଟେକିଲ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଟା କ'ଣ କରୁଛି? ଓକେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର କ'ଣ ଦରକାର ଅଛି, କ'ଣ କରୁଛି, କ'ଣ ଜାଣିଛ କୁହ ନା। ତମେ ଯେତିକି ଜାଣିଛ, ତାପରେ ମୁଁ କିଛି ଯଦି କହିପାରିବି, ମୋର ବହୁତ ବେଶୀ କହିକି ତମକୁ ବୋର୍ କରିବାରେ ନାହିଁ, କିନ୍ତୁ ମୁଁ କିଛି ତ କହିବାକୁ ଚାହୁଁଛି। କହ କହ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚନ୍ଦନପୁରର ବିଂଶତିତମ ଜ୍ଞାନ ବିଜ୍ଞାନ ମେଳାର ସମାବର୍ତ୍ତନ ଉତ୍ସବରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଅନୁଷ୍ଠାନର ଗୁରୁଜୀ ଗୁରୁମା ମାନେ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଯାହା ପୂର୍ବରୁ ମ୍ୟାଡ଼ାମ୍ ଆଉ ମନୋରଞ୍ଜନ ସାର୍ କହୁଥିଲେ, ପ୍ରକୃତରେ ପିଲେ, ଯାହା ତମେ ଦେଖୁଛ ଆଜି ଗଣିତରେ, ବିଜ୍ଞାନରେ, ସବୁ ଭାରତର ଅବଦାନ। ଭାରତରୁ ଜିରୋ ଯାଇଛି, ତାକୁ ଆରବୀୟମାନେ ନେଇକି ୟୁରୋପୀୟମାନଙ୍କୁ। ଭାରତୀୟ ଗଣନ ସଂଖ୍ୟା, ରୋମାନ, ପିଲାମାନେ ଶୁଣ ଟିକେ, ରୋମାନ ଏମ୍ପାୟାର ଥିଲା ସାମ୍ରାଜ୍ୟ। କାଲକୁଲସ୍ ଦେଖ, ଆଲଜେବ୍ରା ଦେଖ, ଜୋମେଟ୍ରି ଦେଖ, ନାଇଁ କି? ଆମର ଯେଉଁ ବୈଦିକ ଶିକ୍ଷା ଦିଆହେଉଥିଲା, ତାର ଛଅଟି ଅଂଶ ଥିଲା, ଯେଉଁଥିରେ ଜ୍ୟୋତିଷ ଆଉ ଗଣିତ ମଧ୍ୟ ଗୋଟେ ଅଂଶ ଥିଲା। ତେଣୁ ବଡ଼ କଥା ହେଲା, ଆମେ ଯେଉଁ ବିଜ୍ଞାନ ମେଳା କରୁଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଭିତରେ କ'ଣ ଏଇ ଯେଉଁ ବିଜ୍ଞାନ ପାଇଁ ପ୍ରେରଣା ସୃଷ୍ଟି କରିବା, ନୂଆ କଥା, ନୂଆ ନୂଆ କଥା। ମୁଁ ଦେଖିଛି ଶିଶୁ ମନ୍ଦିର ପିଲାମାନେ ବିଜ୍ଞାନରେ ବହୁତ ଆଗୁଆ ଏବଂ ଯେବେଠୁ ଇନ୍ସପାୟାରରେ ଆଗରୁ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉନଥିଲା, କିନ୍ତୁ ଯେବେଠୁ ଅନ୍ତର୍ଭୁକ୍ତ କରାଗଲା, ପ୍ରାୟ ପ୍ରଥମ ସବୁ ପୁରସ୍କାର ସେମାନେ ନିଅନ୍ତି। ଏବଂ କେତୋଟି ଜିନିଷ ମୁଁ ଦେଖିଛି, ଗୋଟେ ବୁମ୍ ବ୍ୟାରିୟର ପୁରୀରେ ଗୋଟେ ପିଲା ନେଇଥିଲା ରାଜ୍ୟସ୍ତରୀୟ ମେଳାକୁ, ଯେଉଁଟାକି ତମେ ଦେଖୁଛ ଜୋରରେ ଗାଡ଼ି ଧଡ଼କିନି ପଡ଼ିଲେ ବ୍ୟାରିୟର ପଡ଼ିଯାଉଛି, ଯେଉଁଟାକି ଏବେ ଦେଖିଲା ବେଳକୁ ସେଟା ପ୍ରାକ୍ଟିକାଲ ସବୁ ହେଇଛି। ସବୁ ଯେତେ ଟୋଲ୍ ଗେଟ୍ ଯେଉଁଠି ଯେଉଁଠି ବୁମ୍ ବ୍ୟାରିୟର ଆପ୍ଲାଇ ହେଲାଣି। ଅନେକ ଗୁଡ଼ିଏ କଥା। ତେଣୁ ଆମେ
ଜଗନ୍ନାଥ। ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଆଉ ପିଲାମାନଙ୍କୁ ଆଶୀର୍ବାଦ। ଆଉ ମୋର ବନ୍ଧୁ ସନାତନ, ଯିଏ ଆଜି ଏ ବିଦ୍ୟାଳୟର ସଭାପତି, ସମ୍ପାଦକ ଦୀନବନ୍ଧୁ ସାମନ୍ତରା, ସମସ୍ତେ ଆଜି ସରୋଜ ଭାଇ, ସମସ୍ତେ ଉପସ୍ଥିତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଜ୍ଞାନ ବିଜ୍ଞାନ ମେଳା ବିଷୟରେ ମୋର ବେଶୀ କିଛି କହିବାର ନାହିଁ। କାହିଁ କହିବାର ନାହିଁ? କାରଣ ଯେଉଁମାନେ ଏଠି ସବୁ ବସି ସବୁ କହିସାରିଲେଣି, ମୁଁ ଯେତିକି ଶୁଣି ସାରିଲିଣି, ସେମାନେ ବହୁତ ଜ୍ଞାନୀ ଏ ବାବଦେ, ବହୁତ ତାଙ୍କର ଧାରଣା ରହିଛି। ପିଲାମାନଙ୍କୁ ସେମାନେ ଉପାଦେୟ ଜିନିଷ ସବୁ ବତେଇଛନ୍ତି। କିନ୍ତୁ ମୁଁ ଗୋଟିଏ ଛୋଟିଆ ମୋର ନିଜର ଉଦାହରଣ ଦେବି ଏଠି, ଗୋଟେ ମୋର ଅନୁଭୂତିରୁ ପଦୁଟିଏ ମାତ୍ର କହିବି। ମୁଁ ଯେତେବେଳେ ଚନ୍ଦନପୁର ମାଇନର ସ୍କୁଲରେ ପାଠ ପଢ଼ୁଥିଲି, ଚତୁର୍ଥଠୁ ସପ୍ତମ ପର୍ଯ୍ୟନ୍ତ ଗଣିତରେ ମୁଁ 100 ଲେଖେ ରଖିଲି। ମୁଁ କାହିଁ ଗଣିତ କଥା କହିଲି? କାରଣ ଗଣିତ ବିଷୟରେ ଆଲୋଚନା ହିଁ ହେଉଥିଲା। ସପ୍ତମ ପରେ ମୋର ପାରିବାରିକ ଅସୁବିଧା ଯୋଗେ ମୁଁ ଅଷ୍ଟମଠୁ ପାଠପଢ଼ା ମୋର ରେଗୁଲାର ହେଇପାରିଲା ନାହିଁ। ବନ୍ଧୁ ସନାତନ ମୋ ପାଖରେ ଅଛି। ଆମେ ଦୁଇ ଜଣକ ମିଶି ଲାଗିଗଲୁ, ଚନ୍ଦନପୁରରେ ଡ୍ରାମା କେଉଁଠି ହେବ, ଥିଏଟର କେଉଁଠି ହେବ, ନାଚ ଗୀତ କେଉଁଠି ହେବ, କାରଣ ସବୁଥିରେ ଲାଗିଗଲୁ ଆମେ। ତେଣୁ ପାଠପଢ଼ା ଯାହା ଅବସ୍ଥା ହେଇଥିବ ଆପଣ ଜାଣୁଥିବେ। ମାସକରେ 15 ଦିନ ସ୍କୁଲ ବନ୍ଦ ହେଇଗଲା। କାରଣ କେଉଁଠି ତୁମେ ଯାତ୍ରା କରି ନାଟକ କରି ଶୋଇଥିବୁ, ଉଠିନଥିବୁ, ଯାଇନଥିବୁ, ମାଡ଼ ଗୁଡ଼େ ଖାଉ, ବହୁତ ମାଡ଼ ଖାଉ। ଗଣିତ ପିରିୟଡ଼ ଆସିଲେ ମୋତେ ଡର ମାଡ଼େ, କାରଣ ଗଣିତ ପିରିୟଡ଼ରେ ବେଶୀ ମାଡ଼ ମୁଁ ଖାଏ, କାରଣ ମୋତେ ଆସେନି। କାରଣ ଗଣିତରେ 100 ରଖିବା ପିଲା ଯେତେବେଳେ ଗଣିତରେ ଦୁର୍ବଳ ହେଇଯାଉଛି, ତେଣୁ ଶିକ୍ଷକମାନେ ଭାରି ଚିନ୍ତା ପ୍ରକଟ କରି ମୋତେ ବାଡ଼ାନ୍ତି ବହୁତ। ଏମିତି ହେଇ ଅଷ୍ଟମ ପଳେଇଲା, ସେମିତି ନବମ ବି ପଳେଇଲା, ଦଶମ ପଳେଇଲା। ଏକାଦଶ ଯେତେବେଳେ ପ୍ରିଟେଷ୍ଟ ପରୀକ୍ଷା ହେଲା, ମୁଁ ଗଣିତରେ ମାତ୍ର ରଖିଲି 4। ମାନେ ଏତେ ପଣ୍ଡିତ ମୁଁ ଗଣିତରେ ହେଇଗଲି ଯେ ମୁଁ ରଖିଲି ଗଣିତରେ 4 ମାତ୍ର। 100ରୁ ପଳେଇ ଆଇଲି 4 କି, ମାନେ କେତେ ଉପରକୁ ମୁଁ ଗଲି ତମେ ଚିନ୍ତା କରୁଥିବ। ଏଇଥିରୁ ସବୁ ସାର୍ମାନେ ମୋତେ ଘୃଣା କଲେ, ବୁହେ ତ ବାଡ଼େଇଲେ ସମସ୍ତେ, ଯିଏ ଜାଗା ପାଇଲା, ଯେଝା ମାନେ ସିଂହଦ୍ୱାର ଗୋରୁ ଭଳିଆ ଯିଏ ପାଇଲା ସିଏ ମୋତେ ପିଟିଲା। କାରଣ ଭଲ ପାଠ ପଢ଼ୁଥିବା ପିଲା, ଦୁଇ ଦୁଇ ଥର ସ୍କଲାରସିପ୍ ପାଇଥିବା ପିଲା, ତୋର ଅବସ୍ଥା ଯଦି ଏଇଆ ହେଇଯାଏ, ତାହେଲେ କ'ଣ ହେବ ଅବସ୍ଥା? ରାତିରେ ଦିନେ ହଷ୍ଟେଲରେ ରହୁଥାଏ ମୁଁ, ମହନ୍ତ ଗାନ୍ଧର ହାଇସ୍କୁଲ ହଷ୍ଟେଲରେ। ରାତିରେ ଏଥିରୁ କାନ୍ଦିଲି ବସି ଗୁହେ। କହିଲେ, ମଙ୍ଗଳପୁର ଆଇଛୁ ପାଠ ପଢ଼ିବାକୁ, ଏଠୁ ଯା ପଳା, ମଙ୍ଗଳପୁର ଫେରିଯା। ସକାଳ ହେଲା, ସକାଳ।